ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ମୁକ୍ତାପୁର ଗାଁରେ ଜଣେ ଯୁବକ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସିବିଡ଼ା ପଞ୍ଚାୟତ ତନଗଳା ଗାଁର ଡାକ୍ତର ଦେହୁରୀ ତାଙ୍କ ବିଧବା ଭାଉଜଙ୍କ ସହିତ ଆଜକୁ ପ୍ରାୟ 3-4 ବର୍ଷ ହେବ ମୁକ୍ତାପୁରଠାରେ ରହି ଆସୁଥିଲେ। କୌଣସି ପାରିବାରିକ କଳହରୁ ଡାକ୍ତର ଦେହୁରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ପାଳଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ବ୍ଲକର ଇଲିଶୁଆଁ ଗ୍ରାମରେ ଯେଉଁ ଘଟଣାଟା ଘଟିଯାଇଛି, ବିଗତ ଦିନରେ ଅନେକ ତାଙ୍କ ଘରେ ଝଗଡ଼ା ରହେ ଆଉ ବର୍ଷକୁ ବର୍ଷକୁ ତା ପ୍ରଥମ ସ୍ୱାମୀକୁ ସେ ସ୍ତ୍ରୀ ଲୋକଟି ନିଜେ ବିଷ ଦେଇକି ମାରିଦେଇଛନ୍ତି। ଆଉ ତା ଦିଅର ସାଥିରେ ତାର ଗୈର କାନୁନି ସମ୍ପର୍କ ଥିବା ହେତୁ ତା ପ୍ରଥମ ସ୍ୱାମୀକୁ ସେ ମାରିଦେଇଛି, ଯେଉଁଟାକି ଆମେ ଅନେକ ଗାଁବାସୀ ବିରୋଧ କରି ଆସିଥିଲୁ। ଆଉ ବିରୋଧ କରି ଆସିବା ଭିତରେ ବି ବହୁତ ଥର ଆମେ ବୁଝାବୁଝି କରିଛୁ। ବୁଝାବୁଝି କଲା ପରେ ବି ଆଜି ଏଇଭଳିଆ ଦୁର୍ଘଟଣାଟେ ଘଟିଯାଇଛି, ଯେଉଁଟାକି ଆମର ଇଲିଶୁଆଁ ଗାଁ ପାଇଁ ବହୁତ ଦୁଃଖଦ ଘଟଣା। କାହିଁକିନା ପାଲଲହଡ଼ା ବ୍ଲକର ପାଖ ଗାଁ ହେଉଛି ଇଲିଶୁଆଁ ଗାଁ। ଏଠି 90% ଆଦିବାସୀ ଲୋକ ବସବାସ କରନ୍ତି। ଆମେ ଆଶା କରୁଛୁ ପ୍ରଶାସନକୁ, ଆମ ଗାଁକୁ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ବଜେଇ ଆମ ଏରିଆଟାକୁ ଶାନ୍ତିରେ ରଖିବ ବୋଲି ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଯଦି ଆମର ସେଇ ଶାନ୍ତିଟା ଫେରାଇ ଦେବେ, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ। କାହିଁକିନା ଆମେ ଆଦିବାସୀ ଏରିଆ ଲୋକ, ଆମ ଜୀବନରେ ଆମେ କେବେ ଝଗଡ଼ା କିଛି ଆମେ ଜାଣିନୁ। ଆମେ ଭାଇଚାରା ଆମ ଭିତରେ ଆମେ ବଜେଇ ରଖୁ। ଆଉ ଏ ସ୍ତ୍ରୀ ଲୋକଟି ବାରମ୍ବାର ହଇରାଣ କରୁଛି। ସେ ପୂର୍ବତନ କ'ଣ ସରପଞ୍ଚ ଥିଲେ, ନଗିରାର ସରପଞ୍ଚ ନା କ'ଣ ଥିଲେ। ସେଥିଲାଗି ମୁଁ ଆଶା କରୁଛି ପ୍ରଶାସନକୁ ଯେ ତାଙ୍କର ଉଚିତ ଆଇନ କାନୁନ ନେଇକି ମାନେ ଶାନ୍ତି ଶୃଙ୍ଖଳାର ଦୁନିଆରେ ଅଶାନ୍ତିଟାକୁ ବାହାର କରିଦେଲେ ମୁଁ ପ୍ରଶାସନ ପାଖରେ ମୁଁ ଏବଂ ଆମର ଆଦିବାସୀ ଭାଇମାନେ ସମସ୍ତେ ଉପକୃତ ହେବ ବୋଲି ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।
ଅନୁଗୁଳ ପାଳଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।